ମଧ୍ୟପ୍ରାଚ୍ୟ ଯୁଦ୍ଧରେ ବଢ଼ିଲା ପରମାଣୁ ଆକ୍ରମଣ ଆଶଙ୍କା। ଇରାନ ଉପରେ ପରମାଣୁ ଆକ୍ରମଣର ଯଥେଷ୍ଟ ସମ୍ଭାବନା ରହିଛି। ଆଉ ଯୁଦ୍ଧରେ ପରମାଣୁ ଆକ୍ରମଣ ହେଲେ ଏହାର କେମିତି ମୁକାବିଲା କରାଯିବ ସେ ନେଇ ଜାତିସଂଘରେ ପ୍ରସ୍ତୁତ ହେଉଛି। ତେଣୁ ତେହେରାନରେ ବର୍ତ୍ତମାନ 1 କୋଟି ଲୋକ ଅଛନ୍ତି, ସେମାନେ ବିପଦରେ ଅଛନ୍ତି। ମୁଁ ଏହି ସୂଚନା ସାମ୍ନାକୁ ଆଣିବା ପାଇଁ ଚାହୁଁଛି, ସେଥିପାଇଁ ମୋ କୂଟନୀତିଜ୍ଞ ପଦରୁ ଇସ୍ତଫା ଦେଉଛି। ଏଭଳି ପରମାଣୁ ଆକ୍ରମଣର ସୂଚନା ଥାଇ ବି ମୁଁ ନୀରବ ରହିବା ପାଇଁ ଚାହୁଁନାହିଁ। ତେଣୁ ଜାତିସଂଘ କୂଟନୀତିଜ୍ଞ ମହମ୍ମଦ ସାଫାଙ୍କର ଇଏ ହେଉଛି ସାଂଘାତିକ ତଥ୍ୟ। ଅର୍ଥାତ୍ ଯେଉଁ ଜାତିସଂଘ ରହିଛି, ଜାତିସଂଘର କୂଟନୀତିଜ୍ଞ ମହମ୍ମଦ ସାଫା ସିଏ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି, ନିଜ କୂଟନୀତିଜ୍ଞ କ୍ୟାରିୟରକୁ ପଛରେ ପକାଇ ଦେଇଛନ୍ତି। କାହିଁକି ନା ସେ କହିଛନ୍ତି, ସେ ଏବଂ ଯେଉଁ ତାଙ୍କର ଇସ୍ତଫା ପତ୍ରରେ ଲେଖିଛନ୍ତି ଏବଂ ଟ୍ୱିଟ୍ ମାଧ୍ୟମରେ ବି ସୂଚନା ଦେଇଛନ୍ତି ଯେ ଇରାନ ଉପରେ ପରମାଣୁ ଆକ୍ରମଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିଛି ଲୋକ ଅଛନ୍ତି ଯେଉଁମାନେ କିଛି ଲବି ମାଧ୍ୟମରେ ବର୍ତ୍ତମାନ ଯେଉଁମାନେ ପାୱାରଫୁଲ ଯେଉଁମାନେ ପୋଜିସନରେ ଅଛନ୍ତି ତାଙ୍କୁ ଭ୍ରମିତ କରୁଛନ୍ତି ଆଉ ଇରାନ ଉପରେ ଆକ୍ରମଣ ପାଇଁ ବର୍ତ୍ତମାନ ଯୋଜନା ଚାଲିଛି। ତେଣୁ ବର୍ତ୍ତମାନ ଏଭଳି ସ୍ଥିତିରେ ମୁଁ ଏଇ ଜାଗାରେ କାମ କରିବା ପାଇଁ ଚାହୁଁନି, ଯାହା ମାନବିକତାର ଓଲଟା ରହୁଛି ଏବଂ ଇଏ ଅପରାଧକୁ ମୁଁ ଦେଖିପାରିବି ନାହିଁ, ଆଉ ଯେଉଁଥିପାଇଁ କି ମୁଁ ନିଜର ଇସ୍ତଫା ପତ୍ର ଦେଉଛି ବୋଲି କହି ସେ ଇସ୍ତଫା ପତ୍ର ଦେଇଛନ୍ତି। ତେଣୁ ତାଙ୍କର ଇଏ ତଥ୍ୟ ଇଏ ସାଂଘାତିକ, କାହିଁକିନା ଯଦି ଏକଥା ସତ ହୁଏ ବା ଏଥିରେ 1% ବି ସତ୍ୟତା ଥାଏ, ତେବେ ଇଏ ନିଶ୍ଚିତ ଭାବରେ ଭୟଙ୍କର କଥା ଏବଂ ବଡ଼ ସାଂଘାତିକ କଥା ଯେ କେମିତି ଯୁଦ୍ଧର ସ୍ଥିତି ବର୍ତ୍ତମାନ ଯେଭଳି ରହିଛି ତାରି ଭିତରେ ଏଭଳି କଥା ଯେତେବେଳେ ସାମ୍ନାକୁ ଆସୁଛି, ଇଏ ବର୍ତ୍ତମାନ ସମଗ୍ର ବିଶ୍ୱ ପାଇଁ ଗୋଟେ ବଡ଼ ଚିନ୍ତା। ତେବେ ଆସନ୍ତୁ ନଜର ପକାଇବା ନିଜ ସୋସିଆଲ ମିଡିଆ ପୋଷ୍ଟରେ କ'ଣ କହିଛନ୍ତି ସଫା। ସେ ଲେଖିଛନ୍ତି ଯେ ମୁଁ ଭାବୁନି ଯେ ଲୋକମାନେ ପରିସ୍ଥିତିର ଗମ୍ଭୀରତାକୁ ବୁଝୁଛନ୍ତି, କାରଣ ଜାତିସଂଘ ଇରାନରେ ସମ୍ଭାବ୍ୟ ପରମାଣୁ ଅସ୍ତ୍ର ବ୍ୟବହାରର ମୁକାବିଲା ପାଇଁ ପ୍ରସ୍ତୁତି ହେଉଛି। ତେଣୁ ଏ ହେଉଛି ତେହେରାନର ଗୋଟିଏ ଛବି। ତମେ ଯେଉଁମାନେ ଅଶିକ୍ଷିତ, ଅଭିଜ୍ଞତାହୀନ, କେବେ ସେବା କରିନଥିବା, ଯୁଦ୍ଧ ପାଇଁ ବ୍ୟାକୁଳ ଲୋକେ ଜାଣି ନିଅନ୍ତୁ, ଏହା କୌଣସି ଲୋକହୀନ ମରୁଭୂମି ନୁହେଁ। ଏଠାରେ ପରିବାର ଅଛନ୍ତି, ଶିଶୁମାନେ ଅଛନ୍ତି, ଜୀବଜନ୍ତୁ ଅଛନ୍ତି। ଅନ୍ୟମାନଙ୍କ ଭଳି ଲୋକମାନେ ତାଙ୍କର ସ୍ୱପ୍ନ ସହିତ ଜୀବନଯାପନ କରୁଛନ୍ତି। ପରମାଣୁ ଯୁଦ୍ଧ ଚାହିଁବା ଏକ ଅସୁସ୍ଥ ମାନସିକତା। ତେହେରାନ ପ୍ରାୟ 1 କୋଟି ଲୋକରେ ସହର। ଥରେ ଭାବନ୍ତୁ ଯେମିତି ୱାଶିଂଟନ, ବର୍ଲିନ, ପ୍ୟାରିସ, ଲଣ୍ଡନ କିମ୍ବା ଅନ୍ୟ କୌଣସି ସହରକୁ ପରମାଣୁ ବୋମାରେ ଆକ୍ରମଣ କରାଯାଉଛି। ଅର୍ଥାତ୍ ସେ ବୁଝାଇଛନ୍ତି ଯେ ଇଏ ବର୍ତ୍ତମାନ ତେହେରାନର ସଂଖ୍ୟା ସେତିକି ଲୋକ ଅଛନ୍ତି ଯେତିକି ବର୍ତ୍ତମାନ ଏଇସବୁ ଜାଗାରେ ଲୋକମାନେ ଅଛନ୍ତି। ତେଣୁ ଯେମିତି ତେହେରାନ ଉପରେ ଆକ୍ରମଣ ଏ ସବୁ ଜାଗାରେ ଆକ୍ରମଣ ସହିତ ସମାନ ବୋଲି ସେ ବତେଇବା ପାଇଁ ବୁଝେଇବାକୁ ଚେଷ୍ଟା କରିଛନ୍ତି। ପରବର୍ତ୍ତୀ ସମୟରେ ସେ ଆହୁରି ମଧ୍ୟ ଲେଖୁଛନ୍ତି ଯେ ମୁଁ ଏହି ସୂଚନାକୁ ସାମ୍ନାକୁ ଆଣିବା ପାଇଁ ମୋର କୂଟନୀତିକ କ୍ୟାରିୟରକୁ ବି ମୁଁ ଛାଡ଼ିଦେଲି। ଏହି ମାନବତା ବିରୋଧୀ ଅପରାଧର ଅଂଶ ହେବାକୁ କିମ୍ବା ସାକ୍ଷୀ ହେବାକୁ ମୁଁ ଚାହେଁ ନାହିଁ। ବିଳମ୍ବ ହେବା ପୂର୍ବରୁ ପରମାଣୁ ଯୁଦ୍ଧ ରୋକିବା ଦିଗରେ ପଦକ୍ଷେପ ନେବା ଜରୁରୀ ରହିଛି। ଆଉ ଗତକାଲି ପ୍ରାୟ 1 କୋଟି ଲୋକ ଆମେରିକାରେ ନୋ କିଙ୍ଗସ୍ ପ୍ରତିବାଦରେ ଯୋଗ ଦେଲେ। ପରମାଣୁ ଅସ୍ତ୍ର ବ୍ୟବହାରର ସମ୍ଭାବନାକୁ ଗମ୍ଭୀରତାର ସହିତ ନେବାର ଆବଶ୍ୟକତା ରହିଛି। ଏହା ଅତ୍ୟନ୍ତ ବିପଜ୍ଜନକ। ଏନେଇ କାର୍ଯ୍ୟ କରନ୍ତୁ ଆଉ ଏହି ସନ୍ଦେଶକୁ ସାରା ପୃଥିବୀରେ ପ୍ରସାର କରନ୍ତୁ। ରାସ୍ତାକୁ ବାହାରନ୍ତୁ। ମାନବତା ଏବଂ ଭବିଷ୍ୟତ ପାଇଁ ପ୍ରତିବାଦ କରିବା ଜରୁରୀ। କେବଳ ଲୋକମାନେ ଏହାକୁ ରୋକିପାରିବେ, ଇତିହାସ ଆମକୁ ମନେ ରଖିବ। ଇଏ ଥିଲା ହେଉଛି ତାଙ୍କର ଇସ୍ତଫା ପତ୍ର ଏବଂ ତାଙ୍କର ଟ୍ୱିଟ୍ରେ ସୂଚନା। ଇଏ ମହମ୍ମଦ ସଫା ଯିଏକି ଜାତିସଂଘର ଡିପ୍ଲୋମାଟ ଇସ୍ତଫା ପତ୍ର ଦେଇଛନ୍ତି ଆଉ ଇସ୍ତଫା ପତ୍ର ସାଙ୍ଗରେ ଏଇଭଳିଆ କଥା ସେ ଲେଖିକି ଯାଇଛନ୍ତି ଯେ ବର୍ତ୍ତମାନ ଲୋକମାନେ ଯୁଦ୍ଧର ଗମ୍ଭୀରତାକୁ ବୁଝୁନାହାନ୍ତି। ଯାହା ଘଟିବାକୁ ଯାଉଛି, ଯାହା ହେବାକୁ ଯାଉଛି ତାହା ଖୁବ୍ ସାଂଘାତିକ। ଇଏ ୟୁଏନ୍ ବର୍ତ୍ତମାନ ହେଉଛି ପରମାଣୁ ଆକ୍ରମଣ ପାଇଁ ଚେଷ୍ଟା ଚାଲିଛି, ଉଦ୍ୟମ ଚାଲିଛି, ଯୋଜନା ଚାଲିଛି। ତେଣୁ ଆମକୁ ଯଦି ବର୍ତ୍ତମାନ ସମୟରେ ପଦାକୁ ଆମେ ନ ବାହାରିବା, ରାସ୍ତା ସଡ଼କକୁ ନ ବାହାରିବା, ବିକ୍ଷୋଭ ନ କରିବା, ଏ ଜିନିଷକୁ ନ ଅଟକେଇବା, ପରବର୍ତ୍ତୀ ସମୟରେ ୟାର ଅବସ୍ଥା ବେଶ ସାଂଘାତିକ ହେବ। ତେଣୁ ବର୍ତ୍ତମାନ ଆମକୁ ଏ ପଦକ୍ଷେପ ନେବାର ଅଛି। ଏ ଯୋଉ ବଡ଼ ଗୋଟେ ଆସୁଛି, ବିରାଟ ବଡ଼ ହେଉଛି ଯୋଉ କ୍ଷତି ଗୋଟେ ହେବାକୁ ଯାଉଛି ଏବଂ ଏ ଯୋଉ ବିପଦ ଆସୁଛି ତାକୁ ଅଟକେଇବାର ଆବଶ୍ୟକତା ଅଛି। ତେବେ ଆଉ ଏକ ଖବର ବି ଅଛି ଯୁଦ୍ଧ ସମ୍ପର୍କିତ ଯେ ଇରାନର ମସାଦ ବିମାନ ବନ୍ଦରରେ ଆମେରିକା ଆଟାକ୍ କରିଛି। ଇରାନିୟନ ବେସାମରିକ ବିମାନ ଉପରେ ଇଏ ଏୟାର ଷ୍ଟ୍ରାଇକ୍ ହେଇଛି। ଆଉ ସବୁଠୁ ବଡ଼ କଥା ହେଲା ଭାରତ ଆସିବାକୁ ଥିଲା ଇରାନର ମହାନ ଏୟାର ବିମାନ। ଆଉ ଏପ୍ରିଲ 1ରେ ନୂଆଦିଲ୍ଲୀ ଆସିଥାନ୍ତା ଇରାନର ଏହି ବିମାନଟି ଆଉ ଭାରତରୁ ପ୍ରାୟ 11 ଟନ୍ ମାନବିକ ସହାୟତା ନେଇ ଫେରିବାର ଥିଲା। ଆଉ ମୁଖ୍ୟତଃ ଜରୁରୀକାଳୀନ ଔଷଧ ଓ ଚିକିତ୍ସା ଉପକରଣ ନେଇ ଯାଇଥାନ୍ତା। ତେବେ ଘଟଣାକୁ ଯୁଦ୍ଧ ଅପରାଧ କହି ନିନ୍ଦା କଲା ତେହେରାନ। ଅର୍ଥାତ୍ ଯେଉଁ ସାହାଯ୍ୟ, ଅର୍ଥାତ୍ ଭାରତ ଡିକ୍ଲେୟାର କରିଛି, ଘୋଷଣା କରିଛି ଯେ ଇରାନକୁ ମାନବିକ ସହାୟତା ଦିଆଯିବ, ମେଡିସିନ ସପ୍ଲାଇ କରାଯିବ ଆଉ ପ୍ରାଥମିକ ଚିକିତ୍ସାର ଉପକରଣ ଯୋଗାଇ ଦିଆଯିବ।
ଆଉ ସେଥିପାଇଁ ଇଏ ମହାନ ଏୟାରଲାଇନଟା ଦିଲ୍ଲୀକୁ ଆସୁଥାନ୍ତା ଆଉ ଦିଲ୍ଲୀ ପହଞ୍ଚିବା ପରେ ଯୋଉ ସହାୟତା ନେଇ ପୁଣି ଥରେ ଇରାନ ଫେରିଯାଇଥାନ୍ତା, କିନ୍ତୁ ଇଏ ଦିଲ୍ଲୀ ଆସିବା ପୂର୍ବରୁ ହିଁ ଆମେରିକା ୟା ଉପରେ ଟାର୍ଗେଟ କରିଛି। ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ଗଲେଣି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ ନନ୍ଦ। ଲକ୍ଷ୍ମୀ, ବର୍ତ୍ତମାନ ଇଏ ଆଉ ଗୋଟେ ଖବର ଆସୁଛି ଯେ କେମିତି ଯୋଉ ବିମାନ ଦିଲ୍ଲୀ ଅଭିମୁଖେ ଆସିବାର ଥିଲା ତାରି ଉପରେ ବର୍ତ୍ତମାନ ଆମେରିକା ଆକ୍ରମଣ କରିଛି, ଆଉ ଯାହା କୁହାଯାଉଛି ଏଇ ବିମାନ ଦିଲ୍ଲୀରୁ ମାନବିକ ସହାୟତା ନେଇ ଫେରିଥାନ୍ତା।
ନିଶ୍ଚୟ ଦେଖନ୍ତୁ, ଗୋଟିଏ ପଟେ ଆଲୋଚନା କଥା କୁହାଯାଉଛି ଏବଂ ଯୁଦ୍ଧ ବନ୍ଦ କଥା ପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି, କିନ୍ତୁ ୟା ଭିତରେ ଆଟାକ୍ କିନ୍ତୁ ବଳବତ୍ତର ରହିଛି ବା ଆଟାକ୍ କରାଯାଉଛି, ଆଟାକ୍ ପ୍ରତି ଆଟାକ୍ ମଧ୍ୟ ହେଉଛି। ତେଣୁ ବର୍ତ୍ତମାନ ଯୋଉ ଖବର ଆମେ ଦେଖାଉଛୁ ଦର୍ଶକଙ୍କୁ, ଏହା ନିହାତି ଭାବରେ ଗୋଟେ ବଡ ଖବର। ଏଥିପାଇଁ ନା ଇରାନର ଯେଉଁଭଳି ଭାବରେ ଲୋକମାନେ ଦୟନୀୟ ଅବସ୍ଥାରେ ରହିଛନ୍ତି, ସେମାନଙ୍କୁ ମାନବୀୟ ସହାୟତାର ଆବଶ୍ୟକତା ମଧ୍ୟ ରହୁଛି। ଏ କ୍ଷେତ୍ରରେ ଯେତେବେଳେ ମାନବୀୟ ସହାୟତା ଯୋଗାଇବା ପାଇଁ ବିଭିନ୍ନ ଦେଶ ଆଗଭର ହେଉଛନ୍ତି, ବା ଯଦି କହିବା ତାହେଲେ ଭାରତ ମଧ୍ୟ ମାନବୀୟ ସହାୟତା କରିବା ପାଇଁ ହାତ ବଢାଇ ସହାୟତାର ହାତ ବଢାଇବା ପାଇଁ ଯାଇଛି, ଏବଂ ୟା ଭିତରେ କିନ୍ତୁ ମାନବୀୟ ସହାୟତା ନେବା ପାଇଁ ଆସୁଥିବା ପ୍ଲେନକୁ ନଷ୍ଟ କରିଛି ଆମେରିକା। ଏବଂ ଯୋଉ ଡିଟେଲ୍ସ ଜାଣିବାକୁ ଚାହିଁବା ତାହେଲେ, ଯୋଉ ମୁଖ୍ୟ ବିନ୍ଦୁ ଗୁଡ଼ିକ ଜାଣିବାକୁ ଚାହିଁବା ତାହେଲେ, ଯୋଉ ମହାନ ଏୟାରଲାଇନ ଏୟାର ରହିଛି, ସେ ମହାନ ଏୟାରର ଏକ ବେସାମରିକ ବିମାନ ରହିଛି, ତା ଉପରେ ଆମେରିକା ଆଟାକ୍ କରିଛି। ଏବଂ ଯୋଉ କଥା ଆପଣ କହୁଥିଲେ ଯେ ମସାଦ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଆଟାକ୍ ହୋଇଛି, ଯୋଉଥିରେ ବିମାନଟି କ୍ଷତିଗ୍ରସ୍ତ ହୋଇଛି। ଏବଂ ଆସନ୍ତାକାଲି ବା ଏପ୍ରିଲ 1 ତାରିଖରେ ନୂଆଦିଲ୍ଲୀ ଆସୁଥାନ୍ତା, ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିବାର ଥିଲା ଏଇ ବିମାନଟି, ଏଇ ମହାନ ଏୟାର ଏଇ ବିମାନଟି ଯାତ୍ରା କରିବାର ଥିଲା। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେ ଭାରତରୁ ମାନବୀୟ ସହାୟତା ନେଇଥାନ୍ତା, ଅର୍ଥ 11 ଟନର ଜରୁରୀକାଳୀନ ଔଷଧ କଥା କୁହନ୍ତୁ, ଚିକିତ୍ସା ସାମଗ୍ରୀ କଥା କୁହନ୍ତୁ, ଏସବୁ ନେଇ ଇରାନକୁ ଫେରିଥାନ୍ତା। ଅର୍ଥାତ୍ ଯେତେବେଳେ ଇରାନରେ ଲୋକମାନେ ବର୍ତ୍ତମାନ ଔଷଧ ପାଇଁ ଦହଳ ବିକଳ ହେଉଛନ୍ତି ଏବଂ ଚିକିତ୍ସା ସାମଗ୍ରୀ ମଧ୍ୟ ପହଞ୍ଚି ପାରୁନାହିଁ, ଆଟାକରେ ସେମାନଙ୍କର ମେଡିକାଲ ଇନଷ୍ଟ୍ରୁମେଣ୍ଟ ମଧ୍ୟ ପହଞ୍ଚି ପାରୁନାହିଁ, ଅଭାବ ଦେଖିବାକୁ ମିଳୁଛି। ଏହି ସମୟରେ ଭାରତ ଯେତେବେଳେ ବା ନୂଆଦିଲ୍ଲୀ ଯେତେବେଳେ ସାହାଯ୍ୟ କରିବା ପାଇଁ ମାନବୀୟ ସହାୟତା ପାଇଁ 11 ଟନ ଜରୁରୀକାଳୀନ ଔଷଧ ଏବଂ ଚିକିତ୍ସା ସାମଗ୍ରୀ ଯୋଗାଇବା ପାଇଁ ଚୁକ୍ତି ହୋଇଥିଲା ଏବଂ କଥାବାର୍ତ୍ତା ହୋଇଥିଲା, ଏ ଭିତରେ ଯୋଉ ବିମାନଟି ଆସିବାର ଥିଲା ଭାରତକୁ ବା ନୂଆଦିଲ୍ଲୀକୁ ଆସିବାର ଥିଲା, ତାକୁ କ୍ଷତିଗ୍ରସ୍ତ କରିଛି ଆମେରିକା। ଏବଂ ଏ ସଂକ୍ରାନ୍ତରେ ଇରାନ ପ୍ରତିକ୍ରିୟା ମଧ୍ୟ ଦେଇଛି ଯେ ଇରାନର ସିଭିଲ ଆଭିଏସନ ସଂଗଠନ ବା ଏହାକୁ ଯୁଦ୍ଧ ଅପରାଧ ବୋଲି ମଧ୍ୟ କହିଛି, ଏହା ନିନ୍ଦନୀୟ କଥା ଏବଂ ଘୋର ନିନ୍ଦା ମଧ୍ୟ କରିଛି। ଏବଂ ସେମାନଙ୍କ ଇରାନର କହିବା କଥା ଯେ ଯୋଉ ଅନ୍ତର୍ଜାତୀୟ ବେସାମରିକ ବିମାନ ଚଳାଚଳ ନିୟମ ରହିଛି ତାର ମଧ୍ୟ ସିଧାସଳଖ ଉଲ୍ଲଂଘନ କରୁଥିବା କଥା ମଧ୍ୟ ଇରାନ ଦାବି କହିଛି। ଅର୍ଥ ଆମେରିକା ଯୋଉ ଅନ୍ତର୍ଜାତୀୟ ବିମାନ ଚଳାଚଳ ନିୟମ ରହିଛି ତାର ବିରୁଦ୍ଧରେ ଯାଇ ଗୋଟିଏ ମାନବୀୟ ସହାୟତା ପାଇଁ ଯାଉଥିବା ବିମାନକୁ ଆଟାକ୍ କରିବା ନିନ୍ଦା କରିଛି। ଏବଂ ଭାରତ ଇରାନର ସହଯୋଗ ଆପଣ ଜାଣନ୍ତି ଭଲ ଭାବରେ, ଏଇ ଯୁଦ୍ଧ ଭିତରେ ଭାରତ ଏବଂ ଇରାନ ଭିତରେ କଥାବାର୍ତ୍ତା ସୌହାର୍ଦ୍ଦ୍ୟପୂର୍ଣ୍ଣ ରହିଛି। ଏବଂ ଗୋଟିଏ ପଟେ ହରମୁଜ ପ୍ରଣାଳୀ ଦେଇ ଇରାନ ମଧ୍ୟ ଭାରତୀୟ ତୈଳ ଜାହାଜ କଥା କୁହନ୍ତୁ ବା ଏଲପିଜି ଜାହାଜ ଗୁଡ଼ିକ ଛାଡୁଛି, ଅନ୍ୟପଟେ ଭାରତ ମଧ୍ୟ ମାନବୀୟ ସହାୟତା ଯୋଗାଇବା ପାଇଁ ଆଗଭର ହେଉଛି। ଏହା ଭିତରେ କିନ୍ତୁ ଆମେରିକା ମାନବୀୟ ସହାୟତା ପାଇଁ ଆସୁଥିବା ପ୍ଲେନ ଉପରେ ଆଟାକ୍ କରିଛି। ଏହା ନିହାତି ଭାବରେ ଯୁଦ୍ଧର ଗୋଟେ ଅଲଗା ଦିଗ ଉପରେ, ଯୋଉ ଆମେରିକା ତ ଗୋଟେ ପଟେ ଶାନ୍ତି ଆଲୋଚନା କରିବା କଥା କହୁଛି, କିନ୍ତୁ ଅନ୍ୟପଟେ ଆଟାକ୍ କରୁଛି, ଏହା ନିହାତି ଭାବରେ
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଗୋଟେ ପଟେ ଆଲୋଚନା ତ ଗୋଟିଏ ପଟେ ଆଟାକ୍, ଏ ଘଟଣାକୁ ନେଇକି ଇରାନ ବି କ୍ଷୁବ୍ଧ ଅଛି, ସାରା ବିଶ୍ୱ ବି କ୍ଷୁବ୍ଧ ଅଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆମ ସହିତ ଯୋଡ଼ି ଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।